ବନ୍ଧୁ, ହ୍ୟାଲୋ ଶ୍ରୋତା ବନ୍ଧୁ, ହ୍ୟାଲୋ ଶ୍ରୋତା ବନ୍ଧୁ, ହ୍ୟାଲୋ ଶ୍ରୋତା ବନ୍ଧୁ, ହ୍ୟାଲୋ ଶ୍ରୋତା ବନ୍ଧୁ।
ହ୍ୟାଲୋ ଶ୍ରୋତାବନ୍ଧୁ।
ହ୍ୟାଲୋ।
ହ୍ୟାଲୋ, ହଁ, ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି ମ୍ୟାଡାମ?
ନମସ୍କାର, ମୁଁ ରୀନୁ ମିଶ୍ର କହୁଛି, ନୂଆପୋଲ ଜଗତସିଂହପୁରରୁ।
ରିନୁ ମିଶ୍ର କହୁଛନ୍ତି ଜଗତସିଂହପୁରରୁ। ଆଚ୍ଛା, କେମିତି ଅଛନ୍ତି ମ୍ୟାଡାମ?
ହଁ, ଭଲ ଅଛି।
ମୁଁ ଅମିତା ରଥ କହୁଥିଲି, ହ୍ୟାଲୋ ଶ୍ରୋତାବନ୍ଧୁ ପରିବାର ତରଫରୁ। ଆପଣ ତାହେଲେ ଭଲ ଅଛନ୍ତି। କଣ କରୁଥିଲେ ବର୍ତ୍ତମାନ?
ହଁ, ଏବେ ବସିଥିଲି ଟିକେ ରୋଷେଇ ପାଇଁ କି ପ୍ରସ୍ତୁତ କରୁଥିଲି ଆଉ।
ଆଚ୍ଛା, ହଁ, ଠିକ କଥା, ଏଇ ସମୟଟା ତ ସମସ୍ତେ ରୋଷେଇ କରିବାରେ ବ୍ୟସ୍ତ। ଆଚ୍ଛା ମ୍ୟାଡାମ, ଆପଣ କଣ କରନ୍ତି?
ମୁଁ ଟିଚରସିପ କରେ।
ଟିଚରସିପ କରୁଛନ୍ତି, ଆଚ୍ଛା, ବଢିଆ କଥା। ଟିଚରସିପ କରୁଛନ୍ତି, ଶିକ୍ଷକତା ସବୁଠୁ ଗୋଟେ ଭଲ ନୋବେଲ ପ୍ରଫେସନ, ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି। ସେଇ ଜଗତସିଂହପୁରର ସ୍କୁଲରେ ଅଛନ୍ତି?
ହଁ, ମୁଁ ଏବେ ନୂଆପୋଲ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ପ୍ରିନ୍ସିପାଲ ଅଛି।
ଆଚ୍ଛା, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର। ମୁଁ ବହୁତ ଦିନ ପୂର୍ବରୁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସହିତ ଜଡିତ ଥିଲି। ତାଙ୍କର ଯୋଉ ପାଠଚକ୍ର ଗୁଡାକ ହୁଏ, ସେଇଟା ମତେ ବହୁତ ଭଲ ଲାଗେ। ମାଙ୍କର ଯୋଉ ବହି ଗୁଡାକ ବି ପଢିବା ପାଇଁ ବହୁତ ଭଲ ଲାଗେ।
ହଁ, ନିଶ୍ଚୟ, ମୁଁ ଘରେ ବି ପାଠଚକ୍ର କରେ। ମୋର ସ୍କୁଲରେ ତ ହୁଏ, ଆମର ପ୍ରତ୍ୟେକ ଥର୍ସଡେ ହୁଏ ଟିଚର୍ସ ମାନଙ୍କର, ପ୍ରତ୍ୟେକ ସଟରଡେ ଆମର ଷ୍ଟୁଡେଣ୍ଟ ୱିଥ୍ ଟିଚର୍ସଙ୍କର ପାଠଚକ୍ର ହୁଏ। ତା ଛଡା ବାକି ମୁଁ ଘରେ ବି ମୋର ନିଜର କରେ, ଗୋଟେ ବାର୍ଷିକ ପାଠଚକ୍ର କରେ ପ୍ରତ୍ୟେକ ବର୍ଷ ମାର୍ଚ୍ଚ 23 ତାରିଖରେ।
ବହୁତ ବଢିଆ। ମାର୍ଚ୍ଚ 30 ତାରିଖ କାହିଁକି ମ୍ୟାଡାମ, କିଛି ସ୍ପେଶାଲ?
ମାର୍ଚ୍ଚ 23, ମାର୍ଚ୍ଚ 23।
ଆଚ୍ଛା, ମାର୍ଚ୍ଚ 23, ଆଚ୍ଛା। କାହିଁକି ମ୍ୟାଡାମ ମାର୍ଚ୍ଚ 23 ଟା କାହିଁକି ଆପଣ ଚୁଜ୍ କରନ୍ତି?
ମାର୍ଚ୍ଚ 23 ଏଇଟା ଏଇଥିପାଇଁ କଲେ ଯେ ମାର୍ଚ୍ଚ ମାସରେ ତ ପାଠଚକ୍ରଟା ମୁଁ ଆରମ୍ଭ କଲି। ସେ ଭାଇ ଯିଏ ଆମର ଅଛନ୍ତି, ଆମ ଜିଲ୍ଲାର କୋଅର୍ଡିନେଟର ଯିଏ ପାଠଚକ୍ରରେ ଅଛନ୍ତି, ସେ କହିଥିଲେ ମାର୍ଚ୍ଚ ମାସରେ କରିବା ପାଇଁ। ସେ ଡେଟ୍ ଟା କହିଥିଲେ ଯେ ଆପଣଙ୍କ ପୁଅର ଯେବେ ବାର୍ଥ ଡେଟ୍ ଟା ରହିଛି, ସେଇ ଡେଟ୍ ଟାକୁ ରଖନ୍ତୁ। ତ ତାର ଆକ୍ଚୁଆଲି, ହଁ, ନାଇଁ, ବାର୍ଥ ଡେ ତାର ସେଇଦିନ ନୁହଁ, ମାନେ 23 ତାରିଖଟା ତାର ଡେଟ୍ ଟା, କିନ୍ତୁ ତାର ଜୁଲାଇ 23, କିନ୍ତୁ ଯେହେତୁ ମାର୍ଚ୍ଚ ମାସରେ କରିଥିଲି, ସେ କହିଥିଲେ ଡେଟ୍ ଟା ସେଇଦିନ ରଖନ୍ତୁ, 23 ତାରିଖ।
ବହୁତ ବଢିଆ କଥା। ହଉ, ମାଙ୍କର ଶ୍ରୀ ଅରବିନ୍ଦଙ୍କ କୃପାରୁ ଆପଣ ସବୁବେଳେ ଖୁସିରେ ରହନ୍ତୁ। ଆଉ ଶିକ୍ଷକତା କରୁଛନ୍ତି, ଏପଟେ ଆଧ୍ୟାତ୍ମିକତାକୁ ବି ବାଣ୍ଟୁଛନ୍ତି, ବହୁତ ବଢିଆ କଥା। ବ୍ୟକ୍ତିଗତ ଜୀବନ ବିଷୟରେ କିଛି ପ୍ରଶ୍ନ ରହିବ ରିନୁ ମ୍ୟାଡାମ ଆପଣଙ୍କୁ। କିଏ କିଏ ଆପଣଙ୍କ ଘରେ ରହନ୍ତି ଆଉ ପରିବାର ସମ୍ପର୍କରେ କିଛି କୁହନ୍ତୁ।
ହଁ, ଘରେ ତ ମୁଁ ଏବେ ଏକା ଅଛି। ମୋର ଗୋଟେ ପୁଅ। ସେ ରେଭେନ୍ସାରେ +3 ITM କରୁଛି ଏ ବର୍ଷ। ନବୋଦୟ ପଢୁଥିଲା 6 କ୍ଲାସ ରୁ, ତ 6 କ୍ଲାସ ରୁ +2 ପର୍ଯ୍ୟନ୍ତ ସେ ସେଠି ପଢିଲା। ତାପରେ ଏବେ +3 ITM ରେଭେନ୍ସାରେ କରୁଛି। ଆଉ ମୁଁ ଏକା ଥାଏ, ତା ବାବା ତ ବାହାରେ ଅଛନ୍ତି, ଦିଲ୍ଲୀରେ ଜବ୍ କରନ୍ତି। ମୁଁ ଏକା ରହିଥାଏ। ସେ ଛୁଟି ଫୁଟି ହେଲେ ସବୁ ଆସନ୍ତି ଆଉ।
ଆସନ୍ତି, ଆଚ୍ଛା, ହଁ, ଆଚ୍ଛା ମ୍ୟାଡାମ। ଆଚ୍ଛା ମ୍ୟାଡାମ, ଆଉ ଗୋଟେ ପ୍ରଶ୍ନ ରହିବ ଆପଣଙ୍କୁ, ରେଡ଼ିଓ ଶୁଣନ୍ତି କି ଆପଣ? ରେଡ଼ିଓ ଶୁଣିବାକୁ ଭଲ ଲାଗେ?
ନିଶ୍ଚିନ୍ତ, ମୁଁ ରେଡ଼ିଓକୁ ବହୁତ ଭଲ ପାଏ। ରେଡ଼ିଓ ମୋର ଜୀବନ କହିଲେ ଚଳେ। ଆଉ ବିଶେଷତଃ 2014ରୁ ଆମର ଯୋଉ ଜଗତସିଂହପୁର ଅଛି ରେଡ଼ିଓ ସଂସ୍କାର, ତା ସହିତ ମୁଁ ଜଡ଼ିତ। ଆଉ ସେଥିରେ ସବୁବେଳେ ମୁଁ ସବୁ ପ୍ରୋଗ୍ରାମ ସହିତ ମାନେ ଜଡ଼ିତ ଥାଏ, କଲ୍ କରେ ଏବଂ ଯାହା ଯାହା ପ୍ରୋଗ୍ରାମ ହୁଏ ତାକୁ ଶୁଣେ। କଲ୍ ନ କରି ପାରିଲେ ବି ବ୍ୟସ୍ତବହୁଳ ଜୀବନ ଭିତରେ ରେଡ଼ିଓ ଶୁଣିବାକୁ ବହୁତ ଭଲ ଲାଗେ। ଆଉ ପିଲାଦିନରୁ ହିଁ ଆମେ ରେଡ଼ିଓ ସହିତ ଜଡ଼ିତ, କାହିଁକିନା ମୋ ବାବା ରେଡ଼ିଓକୁ ବହୁତ ଭଲ ପାଆନ୍ତି। ଆଉ ସେ ମାନେ ଆମର ସକାଳ ରେଡ଼ିଓରୁ ଆରମ୍ଭ ହୁଏ ଏବଂ ରେଡ଼ିଓ ପ୍ରୋଗ୍ରାମ ବନ୍ଦ ହେବା ପର୍ଯ୍ୟନ୍ତ ଆମର ଘରେ ସବୁବେଳେ ରେଡ଼ିଓ ଚାଲିଥାଏ।
ଆଚ୍ଛା, ହଁ, ବହୁତ ବଢିଆ କଥା କହିଲେ ମ୍ୟାଡାମ। ଆଉ ସମସ୍ତଙ୍କ ସମ୍ମୁଖରେ ରଖିଲେ ଆପଣ କେତେ ଭଲ ପାଆନ୍ତି ରେଡ଼ିଓକୁ। ରେଡ଼ିଓର କୋଉ କାର୍ଯ୍ୟକ୍ରମଟା ମ୍ୟାଡାମ ଆପଣଙ୍କୁ ବହୁତ ଭଲ ଲାଗେ?
ରେଡ଼ିଓରେ ଆକ୍ଚୁଆଲି ଆମର ଯୋଉ ଗୋଟେ ହ୍ୟାଲୋ ଜଗତସିଂହପୁର ହଉଛି ରେଡ଼ିଓ ସଂସ୍କାରର, ପ୍ରାୟ ସବୁ ସେଇ ଯୋଉ କଲ୍ ଗୁଡାକ, ମାନେ ଯେତେ ରେଡ଼ିଓ ପ୍ରୋଗ୍ରାମ ଅଛି ଆମର, ରେନବୋ ହଉ, ଆକାଶବାଣୀ କଟକ ହଉ, ଏଇ ଯୋଉ ଶ୍ରୋତା ମାନଙ୍କ ସହିତ ଯୋଉ ଗୋଟେ ପ୍ରୋଗ୍ରାମ ହୁଏ, ସେଇ ଜିନିଷଟା ଶୁଣିବାକୁ ମତେ ବହୁତ ଭଲ ଲାଗେ। କାହିଁକି ନା ଟପିକ ଥାଏ ଏବଂ ଟପିକ ବିଷୟରେ ଶ୍ରୋତା ମାନେ କହନ୍ତି, ବହୁତ ନୂଆ ଜିନିଷ ବି ଶିଖିବାକୁ ମିଳିଥାଏ। ଆଉ ଶୁଣିଲେ ବି ବହୁତ ଭଲ ଲାଗେ, ସମସ୍ତଙ୍କର ନିଜ ନିଜ ବିଷୟରେ ବି କିଛି ଜାଣି ହୁଏ।
ତ ଗୋଟେ ପରିବାର ଭଳିଆ, ମାନେ ନିଜ ପରିବାର ଠାରୁ ସିଏ ଆଉ ଗୋଟେ ମାନେ ଏତେ ବଡ ପରିବାର କହିଲେ ମାନେ ଅତ୍ୟୁକ୍ତି ହବନି। ବହୁତ ଭଲ ଲାଗେ ସେଇ ପରିବାର ଭିତରେ ସବୁବେଳେ ନିଜକୁ ହଜେଇ ଦେବାକୁ ମନ ହୁଏ।
ହଁ, ମୁଁ ବୁଝିପାରୁଛି ମ୍ୟାଡାମ ଆପଣ କଣ କହୁଛନ୍ତି। ରେଡିଓକୁ ଯିଏ ଭଲ ପାଇଛି, ହୃଦୟର ସହିତ ଯିଏ ଭଲ ପାଇଛି, ସେ ହିଁ ଜାଣିବ ସେ ରେଡ଼ିଓ ସହିତ କେମିତି ଜଡ଼ିତ ଆଉ ରେଡ଼ିଓରୁ ସେ କଣ ପାଉଛି। ଠିକ କଥା କହିଲେ ଆପଣ।
ନିଶ୍ଚୟ ନିଶ୍ଚୟ।
ତାହେଲେ ରେଡିଓରେ ଯୋଉ ଶିକ୍ଷା ଭିତ୍ତିକ କାର୍ଯ୍ୟକ୍ରମ ହୁଏ କିମ୍ବା ଯୋଉ ହାଲୋ ଜଗତସିଂହପୁର କହିଲେ ସେଇ କାର୍ଯ୍ୟକ୍ରମ ହୁଏ, ସେ ସବୁ ଆପଣଙ୍କୁ ଶୁଣିବା ପାଇଁ ଭଲ ଲାଗେ।
ହଁ, ଆମର ଆଉ ଗୋଟେ ବି ପ୍ରୋଗ୍ରାମ ହଉଥିଲା ରେଡିଓ ସଂସ୍କାରରେ ରାତି 9ଟା ବେଳେ ପ୍ରତ୍ୟେକ ରବିବାର, ଭୁଲି ହୁଏ ନା।
ଆଚ୍ଛା।
ସେଥିରେ ସମସ୍ତଙ୍କୁ ଚାନ୍ସ ଦିଆ ହଉଥିଲା ନିଜ ନିଜ ବିଷୟରେ କିଛି କହିବା ପାଇଁ କି ଏବଂ କିଏ କୋଉ ବିଷୟକୁ ଭଲ ପାଆନ୍ତି ଏବଂ ଟପିକ ବି କିଛି ରହୁଥିଲା। ତ ସେଇଟା ବି ମୁଁ ବହୁତ ମାନେ ମୋର ସେଇଟା ସବୁଠୁ ବେଶୀ ଫେବରାଇଟ ପ୍ରୋଗ୍ରାମ ଥିଲା। ଏବେ ଅବଶ୍ୟ ସେଇଟା ହେଇପାରୁନି, ବନ୍ଦ ହେଇଯାଇଛି। ତଥାପି ମୁଁ ଆମର ହଁ, ଭୁଲି ହୁଏ ନା, ହଁ।
ଭୁଲି ହୁଏ ନା ଆଚ୍ଛା। ସେଥିରେ ସମସ୍ତଙ୍କର ମତ ନିଆଯାଉଥିଲା ଯେ ରେଡିଓ
ମୁଁ ଆମର ନିର୍ଦ୍ଦେଶକ ହଁ ହଁ, ନାଇଁ, ରେଡିଓକୁ ଭଲ ପାଇବା ବିଷୟରେ ତ କହନ୍ତି, ଏମିତି କି ସମସ୍ତଙ୍କ ବ୍ୟକ୍ତିଗତ ଜୀବନରେ ସମସ୍ତଙ୍କର ସୁବିଧା ଅସୁବିଧା, କାହାର କଣ ପ୍ରୋବ୍ଲେମ ରହିଛି, ସେଟା କେମିତି ସଲ୍ଭ ହେଇପାରିବ, ସେ ବିଷୟରେ ବି ଆଲୋଚନା ହଉଥିଲା। ତ ସେଇଟା ମତେ ବହୁତ ଭଲ ଲାଗୁଥିଲା।
ବହୁତ ବଢିଆ। ମାନେ ସମସ୍ତଙ୍କ ସହିତ ଆଲୋଚନା କଲେ, ଧରି ନିଅନ୍ତୁ ଏବେ ସେଇ ଭଳିଆ ଯଦି ସମସ୍ୟା ଆଉ କାହାର ଅଛି, ତାହେଲେ ସେ ଶୁଣିକି ସେ ନିଜ ସମସ୍ୟାର ସମାଧାନ କହିପାରିବ, କରିପାରିବ, ଆଉ ନିଜେ ବି ମୋଟିଭେଟେଡ ହେଇପାରିବ। ଅନ୍ୟମାନେ କିପରି ସାହସର ସହିତ ମୁକାବିଲା କରିପାରୁଛନ୍ତି ନିଜ ସମସ୍ୟାର, ତାହା ଶୁଣିଲେ ମୋଟିଭେଟେଡ ହେଇକି ଜୀବନ ବଞ୍ଚିବାର ପ୍ରୟାସ ଟା ଜାରି ରଖି ହବ, ନୁହଁ ମ୍ୟାଡାମ?
ନିଶ୍ଚୟ ନିଶ୍ଚୟ।
ଆଜ୍ଞା। ଆଚ୍ଛା, ଆଉ କଣ ଭଲ ଲାଗେ ମ୍ୟାଡାମ ଆପଣଙ୍କୁ? ଏକ ତ ଆପଣ ଆଧ୍ୟାତ୍ମିକ ଦିଗରେ ଅଛନ୍ତି, ପାଠଚକ୍ର କରନ୍ତି, ଶ୍ରୀମା ଅରବିନ୍ଦଙ୍କର ଆପଣ ସ୍କୁଲରେ ଅଛନ୍ତି, ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି, ଛୋଟ ପିଲାମାନଙ୍କୁ, ଆଉ ଶିକ୍ଷକତା କରନ୍ତି। ଶିକ୍ଷକତା ତ ବହୁତ, ଗୁରୁ ହେଉଛନ୍ତି torch bearer of the society, ଆଲୋକବର୍ତ୍ତିକା, ପଥ ପ୍ରଦର୍ଶକ। ଆପଣ କିଛି କହିବେ ଆମ ଶ୍ରୋତା ମାନଙ୍କୁ, କିଛି ମତ ଦେବେ କି ଆଜି?
ନିଶ୍ଚୟ ଶ୍ରୋତାମାନଙ୍କୁ ମତ ଦେବି ଯେ ସମସ୍ତେ ଗୋଟେ ଜିନିଷ ମାନେ ମନ ଭିତରେ ବାନ୍ଧିବା ଦରକାର ଯେ ଆମ ପାଖରେ, ଆମ ଚାରି ପାଖରେ ଆମେ ଯେତେ ସମସ୍ତଙ୍କ ସହିତ ଜଡ଼ିତ, ତ ସେମାନଙ୍କୁ ସବୁବେଳେ କେମିତି ଆମେ ଭଲ ବାଟରେ ଆଣିବା, ତାଙ୍କ ସୁଖ ଦୁଃଖରେ କେମିତି ଠିଆ ହେବା, ତାଙ୍କର ଯଦି କିଛି ସାହାଯ୍ୟ ଦରକାର ଅଛି, ଆମ ପାରୁ ପର୍ଯ୍ୟନ୍ତ ଆମେ ଯାହା କିଛି ସାହାଯ୍ୟ କରିପାରୁଛେ, ସେ ଯେଉଁ କ୍ଷେତ୍ରରେ ହଉ, ପାଠପଢ଼ା କ୍ଷେତ୍ରରେ ହଉ କି ଯେକୌଣସି ବିଷୟରେ ହଉ, ଆମେ ଯଦି କିଛି ହେଲ୍ପ ତାଙ୍କୁ କରିପାରୁଛେ, ତ ନିଶ୍ଚିତ ଆମେ ଚେଷ୍ଟା କରିବା ଏବଂ ଆମ ଦ୍ୱାରା ନ ହେଇ ଯଦି ଆଉ କାହା ଦ୍ୱାରା ବି ଆମେ ତାଙ୍କୁ ହେଲ୍ପ କରିପାରୁଛେ, ସେ ଚେଷ୍ଟା ଜାରି ରଖିବା ସବୁବେଳେ। ଆଉ ସବୁବେଳେ ସମସ୍ତଙ୍କୁ ଭଲ ପାଇବା, ନିଜକୁ ଭଲ ପାଇବା ସହିତ ଅନ୍ୟମାନଙ୍କୁ ଭଲ ପାଇବା, ଭଲ ବ୍ୟବହାର କରିବା, ଭଲ ସଂସ୍କାର ଦବା। କିଏ ଯଦି କିଛି ଖରାପ ବାଟରେ ଯାଉଛି, ଆମ ଆଖିରେ ପଡୁଛି, ତ ଆମେ ତାକୁ ସବୁବେଳେ ଚେଷ୍ଟା କରିବା ସେ ଭୁଲ ବାଟରୁ ତାକୁ ଟାଣି ଆଣିକିରି କେମିତି ଠିକ ବାଟରେ ସେ ଯାଇପାରିବ, ସେଥିପାଇଁ କି ଆମ ଦ୍ୱାରା ଯାହା ହେଇପାରିବ ଆମେ ତାକୁ ସେ ସାହାଯ୍ୟ କରିବା।
ବହୁତ ବଢିଆ କଥା କହିଲେ ମ୍ୟାଡାମ। ସାହାଯ୍ୟ କରିବା ହେଉଛି ମଣିଷର ବହୁତ ବଡ ଗୁଣ, କାହିଁକି ନା ଯିଏ ସାହାଯ୍ୟକାରୀ, ପରୋପକାରୀ, ସେ ହିଁ ପ୍ରକୃତ ମନୁଷ୍ୟ। Service to humanity, service to God. ମାନବ ସେବା ହିଁ ମାଧବ ସେବା। ଆମେ ଭଗବାନଙ୍କର ଯେଉଁ ପୂଜା କରୁଛେ, ଅର୍ଚ୍ଚନା କରୁଛେ, ଆମେ ଯଦି କାହାର କିଛି ଆମ ଜୀବନଟା ଅନ୍ୟ କୌଣସି ବ୍ୟକ୍ତିର ଉତ୍ଥାନ ପାଇଁ ଆମେ ଲଗେଇ ପାରିଲେ, ତାକୁ ଠିକ ରାସ୍ତାକୁ ଆଣିପାରିଲେ, ତାହେଲେ ଜୀବନ ନିଶ୍ଚିତ ଭାବରେ ସାର୍ଥକ ହେବ। ଆଉ ଅନ୍ୟକୁ ଭଲ ପାଇବା ତ ବହୁତ ବଡ ଗୁଣ। ଅନ୍ୟକୁ କ୍ଷମା ଦେବା, ଭଲ ପାଇବା।
ନିଶ୍ଚିତ ଆମେ ଯାହାକୁ ଭଲ ପାଉଛେ ତାକୁ ହଁ, ଆମେ ଯାହାକୁ ଭଲ ପାଉଛେ ଏମିତି ଗୋଟେ ଉପର ଦେଖାଣିଆ ନୁହଁ, ଆଉ ତାକୁ ଅନ୍ତରର ସହିତ ଭଲ ପାଇବା ଦରକାର। ଏବଂ
ଯାହା କହିଲେ ଠିକ କହିଲେ ମ୍ୟାଡାମ। ଆଜିକାଲି ଏଇ ଯୋଉ ସ୍ୱାର୍ଥ ସର୍ବସ୍ୱ ଦୁନିଆରେ ଅନ୍ତରରୁ ଭଲ ପାଇବା ପ୍ରାୟ କମିଗଲାଣି, ବହୁତ କମ ଲୋକଙ୍କ ପାଖରେ।
ବହୁତ କମ ଲୋକଙ୍କ ପାଖରେ, ହଁ, ବହୁତ କମ ଲୋକଙ୍କ ପାଖରେ।
ଆପଣ ଆଜି ଏକଥା କହୁଛନ୍ତି କାହିଁକି ନା ଆପଣ ଆଧ୍ୟାତ୍ମିକତାକୁ ଆବୋରିଛନ୍ତି, ଆଧ୍ୟାତ୍ମିକତାର ଭିତ୍ତିଭୂମି ଉପରେ ଆପଣଙ୍କ ଜୀବନ ପର୍ଯ୍ୟବସିତ। ତେଣୁ ପ୍ରକୃତ ଭଲ ପାଇବା କଣ ଆଉ ପ୍ରକୃତ ସେବା କଣ, ସେସବୁ ଆପଣ କହିପାରୁଛନ୍ତି। ତାହେଲେ ମ୍ୟାଡାମ ଆପଣ
ନାଇଁ, ଆମେ ବି ସେଇ ପରିବାର ଭିତରୁ ଆସିଛୁ, କାହିଁକି ନା ମୋ ବାବା ମା ସମସ୍ତେ, ମାନେ ଆମର ଗୋଟେ ଆଧ୍ୟାତ୍ମିକ ପରିବେଶ ସବୁବେଳେ ଘର ଭିତରେ ରହିଥାଏ। ଆମେ ମାନେ ଶ୍ରୀକୃଷ୍ଣଙ୍କର ଭକ୍ତ, ତ ସେଥିପାଇଁ କୃଷ୍ଣଙ୍କର ପୂଜା ବି କରୁ।
ବହୁତ ଭଲ।
ଆଉ ମାନେ ଆମ ଘରେ ଠାକୁର ପୂଜା ଟାକୁ ବେଶୀ ଗୁରୁତ୍ୱ ଦିଆଯାଏ। ଘରେ ଆମର ଏପର୍ଯ୍ୟନ୍ତ ବି ପିଆଜ ରସୁଣ ଆଇଁଷ କିଛି ପଶେନି, ମାନେ ଆମ ମୋ ବାବାଙ୍କ ଘରେ କହୁଛି, ଶାଶୁ ଘରେ ନୁହେଁ। ଆଉ ଏପର୍ଯ୍ୟନ୍ତ ବି ପଶେନି। ଆମର ଦୁଇ ବେଳା ଠାକୁରଙ୍କୁ ଭୋଗ ଦିଆ ହୁଏ, ଯାହା ହୁଏ ଘରେ।
ତେଣୁ ସେଇ ପରିବେଶ ଭିତରୁ ନିଜକୁ ବାହାର କରିକି ଆଣିଲା ପରେ ବି ମୁଁ ଶାଶୁଘରେ ବି ସେମିତି ଗୋଟେ ପରିବେଶ ତିଆରି କରିପାରିଥିଲି, ସେଥିପାଇଁ ମୁଁ ଗର୍ବିତ। ଆଉ ତାପରେ ବି
ବାପରେ, ବହୁତ ବଢିଆ କଥା ମ୍ୟାମ୍। ଦୁହିତା ଦୁଇ କୂଳକୁ ହିତା, ଏଇଟା ଆପଣ ପୁରା ଏଇଟା ପ୍ରତିପାଦିତ କରିଦେଲେ ଜୀବନରେ, ଶାଶୁ ଘରକୁ ବି ପରିବର୍ତ୍ତନ କରିପାରିଲେ।
ହଁ, ତାପରେ ଯେ ଆଉ ଗୋଟେ ମୋର ମାନେ ବହୁତ ବଡ ସୁଯୋଗ ଆସିଲା। ଏଇ ସ୍କୁଲରେ ମୁଁ ମ୍ୟାରେଜ ପୂର୍ବରୁ ହିଁ ଥିଲି, 1996ରେ ଥିଲି, 96 ମସିହାରେ। ତାପରେ 2000ରେ ମ୍ୟାରେଜ ହେଲା ପରେ ମୁଁ ସ୍କୁଲ ଛାଡି ଦେଇଥିଲି। ଛାଡିଲା ପରେ ଅବଶ୍ୟ କୋଉଠି ବସିନି, ସେଠି ବି ଯାଇ କଟକରେ ଜବ୍ କରିଥିଲି, ଦିଲ୍ଲୀରେ ବି ଥିଲି, ସେଠି ବି ଜବ୍ କରିଥିଲି। ଆଉ ପୁଣି ମାନେ ମାଙ୍କର ବୋଧେ କରୁଣା କି କଣ, ପୁଣି ମା ମତେ ଟାଣିକି ଆଣିଲେ ତାଙ୍କ ପାଖକୁ। ପୁଣି ଆସି 2014 ମସିହାରେ ଏଇ ସ୍କୁଲରେ ପୁଣି ପହଞ୍ଚିଲି।
ମା ଚାହୁଁଛନ୍ତି ଆପଣ ତାଙ୍କ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ମା ଚାହୁଁଛନ୍ତି ଆପଣ ଶିକ୍ଷକତା କରି ପିଲାମାନଙ୍କର ଜୀବନକୁ ସଜାଡ଼ନ୍ତୁ। ଆଉ ମା ଯେଉଁ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ସ୍ୱପ୍ନ ଦେଖିଥିଲେ ତାକୁ ପୁରା କରନ୍ତୁ। ତେଣୁ ଆପଣ ପୁଣି ଥରେ ଆସିଗଲେ ସେଇ ଅରବିନ୍ଦ ଶିକ୍ଷା କେନ୍ଦ୍ରକୁ। ଆଚ୍ଛା ମ୍ୟାଡାମ, ଆଉ ଗୋଟେ କଥା, ରେଡ଼ିଓ ମାଧ୍ୟମରେ କିଛି ଶିକ୍ଷା ଭିତ୍ତିକ କାର୍ଯ୍ୟକ୍ରମ କି ଆଧ୍ୟାତ୍ମିକତା ଉପରେ ପର୍ଯ୍ୟବେସିତ କିଛି କାର୍ଯ୍ୟକ୍ରମ ଯଦି ପ୍ରସାରିତ ହୁଏ, ତାହା ବିଦ୍ୟାଳୟରେ ପିଲାମାନଙ୍କୁ ଶୁଣାଯାଏ, ତାହେଲେ କେମିତି ହବ ବୋଲି ଭାବୁଛନ୍ତି ଆପଣ?
ନିଶ୍ଚିନ୍ତ, ନିଶ୍ଚିନ୍ତ ଭାବରେ। ସେଇଟା ମୁଁ ସବୁବେଳେ ବି ମାନେ ଆମର ରେଡ଼ିଓ ସଂସ୍କାରକୁ ନିର୍ଦ୍ଦେଶକଙ୍କୁ ବି କହିଛି ଯେ ପିଲାମାନଙ୍କ ପାଇଁ କିଛି ଗୋଟେ ପ୍ରୋଗ୍ରାମ କରାଯାଉ, ଯୋଉଟା ପିଲାମାନେ ଆମେ ସ୍କୁଲରେ ବି ଯଦି ପିଲାମାନଙ୍କୁ ସେଇଥିରୁ କିଛି ଅଂଶ ଶୁଣେଇ ପାରିବା, ତାହେଲେ ପିଲାମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ସେମାନଙ୍କର ବି ରେଡ଼ିଓ ପ୍ରତି ଗୋଟେ ଆକୃଷ୍ଟତା ଆସିବ ଏବଂ ସେମାନେ ବି କିଛିଟା ଶିଖିପାରିବେ। ଯୋଉ ଜିନିଷ ବହୁତ ଜିନିଷ କିଛି ଲୁଚି ଯାଉଛି, ବହୁତ ଜିନିଷ କିଛି ରହିଯାଉଛି, ପିଲାମାନେ ଜାଣିପାରୁନାହାନ୍ତି। ରେଡ଼ିଓର ଉପକାରିତା ବିଷୟରେ ହଉ ବା କିଛି ଗୋଟେ ମାନେ ଏମିତି ଗୋଟେ ପ୍ରୋଗ୍ରାମ କରାଯାଉ ଯୋଉ ଜିନିଷଟା ପିଲାଙ୍କ ପାଇଁକି ହିତ ସାଧନ ହବ। ସେଥିପାଇଁ କି ଆମେ ସବୁବେଳେ ଚେଷ୍ଟା କରିବା ଯେ ଆମେ ଯୋଉ ଜାଗାରେ ହଉ, ମାନେ ପିଲାଙ୍କୁ ଘରେ ହଉ ବା ସ୍କୁଲରେ ହଉ, ମୋ ମତରେ ସ୍କୁଲରେ ଯଦି ଏମିତି ଗୋଟେ କିଛି ପ୍ରୋଗ୍ରାମ କରାଯାଆନ୍ତା ଏବଂ ପିଲାଙ୍କୁ ଶୁଣାଯାଆନ୍ତା, ତାହେଲେ ସେଇଟା ଟିକେ ଆହୁରି ବେଶୀ ପ୍ରଭାବିତ ହୁଅନ୍ତା।
ନିହାତି ନିହାତି, କାହିଁକି ନା ମ୍ୟାଡାମ, ପିଲାଙ୍କର କୋମଳମତି ମନ କଞ୍ଚା ମାଟି ସାଙ୍ଗେ ସମାନ। ଆମେ ତାକୁ ଯେମିତି ବି ରୂପ ଦେଇପାରିବା। ଯଦି ଆଧ୍ୟାତ୍ମିକତା ବିଷୟରେ କିଛି କ୍ଲାସେସ୍ ହବ, ରେଡିଓରେ ଶୁଣିବେ, ତାହେଲେ ତାଙ୍କର ମନଟା ବହୁତ ପବିତ୍ର ହବ, ଉଚ୍ଛୃଙ୍ଖଳିତ ହେବେ ନାହିଁ, ସଂସ୍କାର କଣ, ଭାରତୀୟ ସଂସ୍କୃତି କଣ ଜାଣିପାରିବେ। ଆଉ ଆମ ଆଧ୍ୟାତ୍ମିକତା ଭିତରେ କେତେ ଯେ ଜିନିଷ ଅଛି ଆଉ ତାକୁ ନେଇ ସେମାନେ କେତେ ଉପରକୁ ଉଠି ପାରିବେ, ସେଇଟା ସେମାନେ ନିଶ୍ଚୟ ହୃଦବୋଧ କରିପାରିବେ। ଆଚ୍ଛା, ଆଉ କିଛି ରେଡିଓକୁ ନେଇ ଆପଣଙ୍କର କିଛି ଅଭୁଲା ସ୍ମୃତି, ଅନୁଭୂତି କିଛି ଅଛି କି ମ୍ୟାଡାମ? ଯଦି ଅଛି ତାହେଲେ ଆମ ସହିତ ଟିକେ ବାଣ୍ଟନ୍ତୁ ଆଜି।
ହଁ, ରେଡ଼ିଓକୁ ନେଇକି ତ ବହୁତ କିଛି ମୋର ସ୍ମୃତି ରହିଛି। କାହିଁକିନା ରେଡ଼ିଓ ମୋତେ ଗୋଟେ ନୂଆ ଜୀବନ ଦେଇଛି କହିଲେ ଚଳେ। ମୁଁ ମୋର ମାନେ କ୍ଲାସିକାଲ ମ୍ୟୁଜିକରେ ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି। ତ ସେ କିଛି ଦିନ ହଁ, କିଛି ଦିନ ସେଇଟାକୁ ମୁଁ ଟିକେ ବହୁତ ମାନେ ସମସ୍ୟା ଭିତରେ ରହିକି ସେଥିରୁ ମାନେ ଟିକେ ଓହରି ଆସିଥିଲି।
ଆରେ ବା, ଆଉ ଗୋଟିଏ ପ୍ରତିଭା।
ପୁଣି ଯେତେବେଳେ ରେଡ଼ିଓ ସହିତ ମୁଁ ଜଡ଼ିତ ହେଲି, ତ ସମସ୍ତଙ୍କ ଅନୁରୋଧ କ୍ରମେ ପୁଣି ମୋର ମାନେ ସଙ୍ଗୀତ ଦୁନିଆକୁ ମୁଁ ଫେରି ପାଇଲି। ବିଶେଷତଃ କରୋନା ଟାଇମରେ ଯେତେବେଳେ ଆମେ କୁଆଡ଼େ କିଛି ଯାଇପାରୁନଥିଲୁ, ଘରେ ରହୁଥିଲୁ, ରେଡ଼ିଓ ଶୁଣୁଥିଲୁ, ସେଇ ସମୟରେ ମୁଁ ଏଇ ସଙ୍ଗୀତ ଭିତରେ ବହୁତ ଜିନିଷ ପାଇଛି। ମାନେ ରେଡ଼ିଓରେ ବି ମୋତେ ସୁଯୋଗ ମିଳିଛି କିଛି ମୋର ମାନେ ଜ୍ଞାନ ବାଣ୍ଟିବା ପାଇଁକା। ଆଉ ନିଜେ ବି ମୋର ନିଜ ଚେଷ୍ଟାରେ ପୁଣି ଯୋଉ ମାନେ କିଛି ଭୁଲି ଯାଇଥିଲି, ସଙ୍ଗୀତ ଦୁନିଆ ଭିତରୁ ବାହାରି ଆସିଥିଲି, ପୁଣି ତା ଭିତରେ ନିଜକୁ ପୁଣି ସାମିଲ କରିପାରିଛି।
ଆଚ୍ଛା, ଆପଣଙ୍କର ଯୋଉ ସଙ୍ଗୀତର ଯୋଉ ଆପଣ ଥିଲେ, ଗୀତ ଗାଉଥିଲେ, ସଙ୍ଗୀତ ପ୍ରତି ଆପଣଙ୍କର ଯୋଉ ମମତା ଥିଲା, ତାହା ରେଡ଼ିଓ ଯୋଗୁଁ ପୁଣି ଥରେ ଫେରି ପାଇଛନ୍ତି।
ନିଶ୍ଚୟ, ନିଶ୍ଚୟ।
ଠିକ ଅଛି ମ୍ୟାଡାମ। ଆଚ୍ଛା ମ୍ୟାଡାମ, ଆପଣ ତ ଏକାଧାରରେ ଜଣେ ମଲ୍ଟିଫେରିୟସ୍ ପର୍ସନାଲିଟି, ବହୁମୁଖୀ ପ୍ରତିଭାର ଅଧିକାରିଣୀ। ଆପଣ ଜଣେ ଶିକ୍ଷାବିତ୍, ପିଲାଙ୍କୁ ଶିକ୍ଷା ଦେଉଛନ୍ତି, ଜଣେ ଆଧ୍ୟାତ୍ମ୍ୟବାଦୀ, ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଅଛନ୍ତି, ଆଧ୍ୟାତ୍ମିକତାକୁ ବାଣ୍ଟୁଛନ୍ତି, ସେବା ମନୋବୃତ୍ତି, ସେବା ପରାୟଣା ବ୍ୟକ୍ତି ବିଶେଷ ଆପଣ। ଏବଂ ଏବେ ମୁଁ ଜାଣିଲି ଆପଣ ଜଣେ ସଙ୍ଗୀତଜ୍ଞ ବି, ତାମାନେ ଆପଣ ଶାସ୍ତ୍ରୀୟ ସଙ୍ଗୀତରେ ଗ୍ରାଜୁଏସନ କରିଛନ୍ତି, ଭଲ ଗାଆନ୍ତି। ଏତେ ସବୁ ପ୍ରତିଭାର ଅଧିକାରିଣୀଙ୍କୁ ଆଜି ଆମେ ପାଇ ଆପଣଙ୍କର ସାକ୍ଷାତକାର ମୁଁ ହ୍ୟାଲୋ ଶ୍ରୋତାବନ୍ଧୁ ତରଫରୁ ନେଇ ବହୁତ ନିଜକୁ ଧନ୍ୟ ମନେ କରୁଛି। ଆମର ଶ୍ରୋତାମାନେ ମଧ୍ୟ ଆପଣଙ୍କର ସାକ୍ଷାତକାର ଶୁଣି ଏବଂ ଆପଣଙ୍କର ଯେଉଁ ଅନୁଭୂତି ରେଡ଼ିଓ ସହ ତାହା ଶୁଣି ଆଉ ଆପଣଙ୍କର ବହୁମୁଖୀ ପ୍ରତିଭାର ଯେଉଁ ପରିଚୟ ପାଇ, ଆପଣଙ୍କର ବାର୍ତ୍ତା ପାଇ ବହୁତ ଖୁସି ହେବେ ଆଉ କିଛି ଶିଖିପାରିବେ ନିଶ୍ଚିତ ଭାବରେ। ତେଣୁ ଆପଣଙ୍କର ଯୋଉ ବହୁମୂଲ୍ୟ ସମୟ ଦେଇ ଆମକୁ ଆଜି ସାକ୍ଷାତକାର ଦେଇଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ମାଙ୍କ କୃପାରୁ, ଶ୍ରୀ ଅରବିନ୍ଦଙ୍କ କୃପାରୁ ଆପଣଙ୍କର ଚଲାପଥ କୁସୁମିତ ହଉ, ବହୁତ ଭଲରେ ଆପଣ ରୁହନ୍ତୁ, ଏପରି ଆପଣ ପିଲାଙ୍କୁ ଦିଗ୍ଦର୍ଶନ ଦିଅନ୍ତୁ ଏବଂ ଶିକ୍ଷକତା ଜାରି ରଖନ୍ତୁ, ଆଧ୍ୟାତ୍ମିକତାକୁ ବି ଜାରି ରଖନ୍ତୁ। ଆଉ କହିବାକୁ ପରିଶେଷରେ ଭୁଲିବିନି, ଗୀତକୁ ବି ଜାରି ରଖ। ବିଦାୟ ନେଉଛି ଆପଣଙ୍କଠୁ। ଧନ୍ୟବାଦ ରିନୁ ମିଶ୍ର ମ୍ୟାଡାମ।
ଧନ୍ୟବାଦ, ନମସ୍କାର।
ନମସ୍କାର।
କିଛି ସ୍ମୃତି, କିଛି ଅନୁଭୂତି, ରେଡ଼ିଓ ସଙ୍ଗେ ପ୍ରେମ ପ୍ରୀତି, ଶ୍ରୋତା କହିବେ ତାଙ୍କ ମନ କଥା, ଭାବ ଆବେଗ ଶବଦର ସିନ୍ଧୁ। ହ୍ୟାଲୋ ଶ୍ରୋତା ବନ୍ଧୁ, ହ୍ୟାଲୋ ଶ୍ରୋତା ବନ୍ଧୁ, ହ୍ୟାଲୋ ଶ୍ରୋତା ବନ୍ଧୁ, ହ୍ୟାଲୋ ଶ୍ରୋତା ବନ୍ଧୁ, ହ୍ୟାଲୋ ଶ୍ରୋତା ବନ୍ଧୁ।
ହ୍ୟାଲୋ ଶ୍ରୋତାବନ୍ଧୁ,